ସେଠି କଲ୍ୟାଣ ଜୁଏଲରରେ ଅକ୍ଷୟ କୁମାରଙ୍କୁ ଦେଖି ଏତେ ଏକ୍ସାଇଟ୍ ଲାଗିଲା ଯେ ମୁଁ ବିଲିଭ୍ ବି କରିପାରିଲିନି ଯେ ସେ ଆଜି ଆସୁଛନ୍ତି ବୋଲି। ସେ ମୁଁ ବହୁତ ବଡ଼ ଫ୍ୟାନ୍, ଓଡ଼ିଶାର ସମସ୍ତେ ଅକ୍ଷୟ କୁମାରର ଫ୍ୟାନ୍ ଭଳିଆ ଆଜି ଏଠି ବହୁତ ଗ୍ୟାଦରିଂ ହେଇଥିଲା। ବହୁତ ବଢ଼ିଆ ଭାବରେ ଆମେ ଦେଖିକି ଏନ୍ଜୟ କଲୁ। ସେ ଯେଉଁ କହିଲେ ଜୟ ଜଗନ୍ନାଥ, ଆମ ଜଗନ୍ନାଥକୁ ସେ ଆଗ କହିଲେ ଜୟ ଜଗନ୍ନାଥ ଯେଉଁ କହିଲେ, ଏତେ ଖୁସି ଲାଗିଲା। ଆଉ କେଉଁଠି ବି ତାଙ୍କୁ ମାନେ ଏତେ ଆଦର, ସ୍ନେହ, ମମତାର ସହ ସେ ଜୟ ଜଗନ୍ନାଥ କହିଲେ, ଜୟ ଜଗନ୍ନାଥ ବୋଲି ଯେଉଁ କହିଲେ, ବହୁତ ଭଲ ଲାଗିଲା, ବହୁତ ଖୁସି, ବହୁତ ବଡ଼ ଲୋକ ଏନ୍ଜୟ କଲେ ଅକ୍ଷୟ କୁମାରକୁ ଦେଖିକି। ଏତେ ଏକ୍ସାଇଟମେଣ୍ଟ ଲୋକ। ଏ କଲ୍ୟାଣ ଜୁଏଲରକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଏମିତି କିଛି କରନ୍ତୁ, କିଛି ବଲିଉଡ଼ ଷ୍ଟାର ଆସିକି ଓଡ଼ିଶାରେ ମାହୋଲ କରନ୍ତୁ। ଆଉ ଜଗନ୍ନାଥଙ୍କ ପ୍ରତି ବି ବହୁତ ତାଙ୍କର ବି ଇଏ ରହୁଛି ଯେ ଏ ମାଟିକୁ ଆସିକିରି ସେ ବି ବହୁତ ଖୁସି ହେଉଛନ୍ତି। ଆଉ ଜୟ ଜଗନ୍ନାଥ କହିକି ଯେଉଁ ଯାଉଛନ୍ତି, ବହୁତ ଭଲ ଲାଗୁଛି। ନାଇଁ, ଏଇଟା ମୁଁ ଗୋଟେ ଆଜ୍ଞା, ମୋର ଗୋଟେ ଡିଜାଇନ ଏଇଟା। ମୁଁ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। କହିଲେ ଖୋଲିଦେଲି, ଆଉ ଥରେ ଲଗାଉଛି ମଧ୍ୟ। ଇଏ କଲା ଚଷମା ନୁହଁ, ଇଏ ସମସ୍ତଙ୍କୁ ମୁଁ ଦେଖିପାରୁଛି। ଅକ୍ଷୟ କୁମାରକୁ ବି ଦେଖିଲି, ଆପଣମାନଙ୍କୁ ବି ଦେଖୁଛି। ତ ଏଥିରେ କିଛି ଆଜ୍ଞା ଅସୁବିଧା ନାହିଁ। ଏ କଲା ଚଷମା ନୁହଁ, ଏ ହେଉଛି ଏ ଆଜ୍ଞା ସତ୍ୟର ଚଷମା। ମୁଁ ସବୁ ଦେଖୁଛି। କିଛି ନାହିଁ କାହାର। ନାଇଁ, ସେମିତିଆ ଲୋକ ଆଜ୍ଞା 60 ବର୍ଷ ହେବାକୁ ଆଇଲାଣି, ଏତେ ମେଣ୍ଟେନରେ ଅଛନ୍ତି, ଆମେ କ'ଣ ରହିପାରୁଛୁ? ମୋତେ 53। ପେଟ ଆଉ ବାରନ୍ତାନି କି? ମୁଁ ଆଉ କ'ଣ ତ ଅକ୍ଷୟ କୁମାର ଭଳିଆ ହେଇପାରିବି କି? କିନ୍ତୁ ହେବି, ଦରକାର ପଡ଼ିଲେ ହେବି। ଜିମ୍ ମୁଁ ଏମିତି ବି ମୁଁ ଆଜ୍ଞା ଦିନକୁ 30 କିଲୋମିଟର ସାଇକେଲ ଚଲାଉଛି। ହଁ, ଯିବି, ଜିମ୍ ଯିବି, କାଲିଠୁ ଜିମ୍ ଯିବି, ପେଟ କମେଇବି। ମୁଁ ଦିନକୁ 30 କିଲୋମିଟର ସାଇକେଲିଂ କରୁଛି ଅକ୍ଷୟ କୁମାରକୁ ଦେଖିକି। 100% ଯିବି। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଲିଉଡ ହିରୋ ଅକ୍ଷୟ କୁମାର ସେ ଜୟ ଜଗନ୍ନାଥଙ୍କ ନାରାରେ ହିଁ ଆମକୁ ଆଜି ଏକ୍ସାଇଟମେଣ୍ଟ କରେଇଥିଲେ। ପ୍ରଥମେ ଜଗନ୍ନାଥଙ୍କର ନାରା ଦେଇଥିଲେ, ତାପରେ ସେ ଆସିଲେ, ଆମ ପାଖକୁ ଆସିଲେ, ହ୍ୟାଣ୍ଡସେକ୍ କଲେ। ମାନେ ପୁରା ହ୍ୟାଣ୍ଡସେକ୍ କଲେ ଯେ ଏମିତି ଫ୍ରାକ୍ସନ୍ ଅଫ୍ ଟାଇମ୍ ନାହିଁ, ପୁରା ଏମିତି ହାତକୁ ଧରିକି ରହିଲେ, କିସ୍ ବି କରିଛନ୍ତି ହାତକୁ। ଆମ ଇଏ ଲେଡ଼ିସ୍ ମାନଙ୍କୁ ଫ୍ଲାୱାର ବୁକେ ଦେଲେ। ମାନେ ଯେଉଁ ମୋ ସାଇଡ଼୍ରେ ଯିଏ ଥିଲେ ତାଙ୍କ ହାତକୁ କିସ୍ କରିଛନ୍ତି ସେ। ହଁ, କରିଛନ୍ତି। ହଁ, ମୋ ସାଙ୍ଗରେ ବହୁତ ସମୟ ଧରି ମୋ ହାତକୁ ଧରିକି ରହିଲେ। ହଁ, ତାପରେ ସେ ଯେତେବେଳେ ଆସିଲେ, ମୁଁ ତାଙ୍କୁ କହିଲି ଆଫଲାଟୁନ୍ ଯେତେବେଳେ କହିଲି, ସେ ମୋତେ ଅନେଇଲେ, ମୋ ହାତକୁ ପୁଣି ଆଉଥରେ ସେ ଧରିଲେ ଆଉଥରେ। ମାନେ ସେ ମାନେ ନା, ମୁଁ କେବେ ବି ଭାବିନଥିଲି ସେ ମୋର ହାତ ଧରିବେ, ପୁଣି ଏତେ ସମୟ ଧରିକି ରହିବେ। ଯେହେତୁ ଗୋଟେ ଅଳ୍ପ ସମୟର ମାନେ ଦୂରତା ଭିତରେ ଆମେ ଦୁଇ ଜଣ ଦୁଇ ଜଣକୁ ଦେଖିଲୁ ତାଙ୍କୁ, ମାନେ ଏତେ ହ୍ୟାଣ୍ଡସମ୍ ହିରୋ, ମାନେ ବହୁତ ଖୁସି ଲାଗୁଛି। ଏଇଟା ଆମର ମାନେ ଜୀବନରେ ଗୋଟେ ରହିଯିବ।
ହଁ, ମୁଁ କ'ଣ କଲି ଜାଣିଛନ୍ତି? ଫେରିଲା ବେଳେ, ଗଲାବେଳେ ତ ଇଏ ହେଇପାରିଲାନି, ଫେରିଲା ବେଳେ ମୁଁ ଡାକିଲି, ହାତ ବଢ଼େଇଲେ, ତାପରେ ହାତଟା ମୁଁ ଜବରଦସ୍ତି ଟାଣି ନେଲି, ଆହୁରି ଜୋରରେ ଟାଣିକି ନିଜେ କିସ୍ କରିଦେଲି। ଜାଣିଛ? ଆଁ? କ'ଣଟା ନା କିସ୍ କଲା ପରେ thank you sir ଖାଲି କହିଲି, ଆଉ କ'ଣ, ଆଉ କ'ଣଟା କହିବି? କ'ଣ ୱାଇଫ୍ ସାଙ୍ଗରେ କ'ଣ ମତଲବ ଏଗୁଡ଼ାରେ ଆଜ୍ଞା? ଏଗୁଡ଼ା ତ ନିଜର ମସ୍ତି। ଆପଣ ନିଜେ ନିଜେ ଯାହା ମସ୍ତି କଲେ, ଆପଣଙ୍କ ୱାଇଫ୍ ସାଙ୍ଗରେ ଆପଣଙ୍କର କ'ଣ ମତଲବ ଏଥିରେ? ଆପଣ ବୁଲୁଛନ୍ତି, ଖେଳୁଛନ୍ତି, ଦେଖୁଛନ୍ତି, ଇଏ କରୁଛନ୍ତି, ୱାଇଫ୍ର ଏଥିରେ କ'ଣ ସମ୍ପର୍କ ଅଛି? ଏଗୁଡ଼ା କିଛି ନୁହେଁ, ସିମ୍ପଲ୍ ଜିନିଷ ଏଗୁଡ଼ା। ୱାଇଫ୍ର କ'ଣ?